ଓଡ଼ିଶା ଜୀବିକା ମିଶନ ଓଏଲ୍ଏମ୍ 2014 ମସିହାଠାରୁ ଆରମ୍ଭ ହୋଇ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ଉଦ୍ୟୋଗ ମିତ୍ର ଭଳି କ୍ୟାଡରଙ୍କ ଦ୍ୱାରା କାର୍ଯ୍ୟ ହୋଇଆସୁଛି। କିନ୍ତୁ ଗତ ଏପ୍ରିଲ ମାସଠାରୁ ସେମାନଙ୍କ ପାରିଶ୍ରମିକ ପ୍ରଦାନ କରାଯାଇନାହିଁ। ତେଣୁ କନ୍ଧମାଳ ଜିଲ୍ଲାର କ୍ୟାଡରମାନେ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଅଶୋକ କୁମାର ଭୋଇଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ପରେ କନ୍ଧମାଳ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଶମ୍ଭୁନାଥ ନନ୍ଦୀ ଓ ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ପରିଚାଳକ ସନ୍ତୋଷ କୁମାର ରଥଙ୍କ ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମାସ ମାସ ଧରି ଦରମା ନ ମିଳିବାରୁ ଘର ଚଳାଇବା ସହ ଫିଲ୍ଡକୁ ଯିବା ଆସିବା କରିବା ଓ ସ୍କୁଟି ଋଣ ଶୁଝିବା ଅସମ୍ଭବ ହୋଇପଡ଼ୁଛି। ସ୍ୱଳ୍ପ ବେତନଭୋଗୀ ତୃଣମୂଳ ସ୍ତରର କର୍ମଚାରୀ ମାସ ମାସ ଧରି ବିନା ବେତନରେ ସେବା କିପରି ଯୋଗାଇବ, ତାର ସମୀକ୍ଷା କରିବାକୁ ଅନୁରୋଧ କରିଛନ୍ତି। କ୍ୟାଡରମାନଙ୍କୁ 5 ବର୍ଷ ପାଇଁ ନିଯୁକ୍ତି ଦିଆଯାଇଥିଲା ଏବଂ ଗତ 2024 ମାର୍ଚ୍ଚ ମାସରେ ଯେଉଁମାନଙ୍କ 5 ବର୍ଷ ପୂରିଯାଇଛି, ସେମାନେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ଆୟରୁ ଦରମା ନେବାର ନିୟମ ରହିଛି ଏବଂ କ୍ୟାଡରମାନେ ସେହି ଅନୁଯାୟୀ ଚୁକ୍ତିନାମା ସ୍ୱାକ୍ଷର କରିଥିବା ଜିଲ୍ଲା ଅଧିକାରୀ ସୂଚନା ଦେଇଛନ୍ତି, ଯାହା ମାର୍ଚ୍ଚ ମାସରେ ସେମାନଙ୍କୁ ଚିଠି କରି ଜଣାଇବା ଆବଶ୍ୟକ ଥିଲା। ଜିପିଏଲ୍ଏଫ୍କୁ ଦିଆଯାଇଥିବା ଗୋଷ୍ଠୀ ଉନ୍ନୟନ ପାଣ୍ଠି ଯଥେଷ୍ଟ ନଥିବାରୁ ପଞ୍ଚାୟତ ସ୍ତରୀୟ କ୍ୟାଡରମାନଙ୍କ ମାସିକ ଖର୍ଚ୍ଚ ତୁଲାଇବା ସମ୍ଭବ ନୁହେଁ। ଜିପିଏଲ୍ଏଫ୍ ସ୍ତରରେ 12ରୁ 15 ଜଣଙ୍କ ଦରମା, ଗସ୍ତ ଖର୍ଚ୍ଚ, ଫୋନ୍ ବିଲ୍, ପୋଷାକ ଏବଂ ଅଫିସ ଘରଭଡ଼ା, ବିଦ୍ୟୁତ୍ ବିଲ୍, ପ୍ରଶିକ୍ଷଣ ଇତ୍ୟାଦି ଖର୍ଚ୍ଚ ତୁଲାଇ ସ୍ୱାବଲମ୍ବୀ ହେବାକୁ ମାସିକ ଆୟ କେତେ ଆବଶ୍ୟକ, ତାର ସମୀକ୍ଷା କରି ପୁଞ୍ଜି ଯୋଗାଇବା ଦରକାର। ରାଜ୍ୟ ସରକାର ତୁରନ୍ତ ଏହାର ସମାଧାନ କରି ବାକେୟା ପାରିଶ୍ରମିକ ସହ ନିୟମିତ ଦରମା ପ୍ରଦାନ ପାଇଁ ସୁପାରିଶ କରିବାକୁ ବିଏମ୍ଏସ୍ର ଜିଲ୍ଲା ସଭାପତି ଅଶୋକ ପରିଡ଼ା ଓ ଜିଲ୍ଲା ସଂଘର କର୍ମକର୍ତ୍ତାମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।